ରାଜଧାନୀରେ ତେଲ ଟାଙ୍କିରେ ପେଟ୍ରୋଲ ଅଭାବ। ପମ୍ପରେ ଡିଜେଲ ଅଛି ହେଲେ ପେଟ୍ରୋଲ ନାହିଁ। ଘାଟିକିଆ ସ୍ଥିତ ପେଟ୍ରୋଲ ପମ୍ପରେ ଏଭଳି ସ୍ଥିତି ଦେଖାଦେଇଛି। ଲୋକେ ପେଟ୍ରୋଲ ପକାଇବାକୁ ଆସି ନିରାଶ ହୋଇ ଫେରୁଛନ୍ତି। ସେହିଭଳି ସନ୍ଧ୍ୟାରେ କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପରେ ବି ତେଲ ଅଭାବ ଦେଖାଦେଇଥିଲା। ତେଲ ନଥିବାରୁ ଟାଙ୍କି ବନ୍ଦ ରହିଥିଲା। ରାଜଧାନୀର ଅନ୍ୟ କିଛି ସ୍ଥାନରେ ବି ତେଲ ଅଭାବ ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମେ ସିଧା ଯିବା ଘାଟିକିଆ। ଲାଇଭ୍ ରହିଛନ୍ତି ଆମ ସହଯୋଗୀ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପ୍ରଥମେ କଳ୍ପନା ଛକରୁ ଏ ଖବର ଆସିଲା, ଏବେ ଘାଟିକିଆରୁ ଏ ଖବର ଆସୁଛି ଯେ ପେଟ୍ରୋଲ ପମ୍ପରେ ଡିଜେଲ ତ ଅଛି କିନ୍ତୁ ପେଟ୍ରୋଲ ନାହିଁ। କେବଳ ଘାଟିକିଆ ନୁହେଁ, ପୁରା ରାଜଧାନୀର ବିଭିନ୍ନ ସ୍ଥାନର ଆପଣ ଚିତ୍ର କୁହନ୍ତୁ, ସ୍ଥିତି କଣ? କଣ ବାସ୍ତବରେ ପେଟ୍ରୋଲ ଅଭାବ କି ଏବଂ ଏକାଧିକ ଟାଙ୍କିରେ ଏହି ସ୍ଥିତି କି?
ଦେଖନ୍ତୁ, ଶେଷରେ ରାଜଧାନୀରେ ମଧ୍ୟ ତୈଳ ସଙ୍କଟ ଧୀରେ ଧୀରେ ଦେଖିବାରେ ଅନୁଭୂତ ହେଲାଣି। ଆପଣ ଯାହା ସୂଚନା ଦଉଥିଲେ କି ସନ୍ଧ୍ୟାରେ ଆମେ ଦେଖାଉଥିଲେ କଳ୍ପନା ଛକ ନିକଟରେ ଥିବା ଯୋଉ ଭାରତ ପେଟ୍ରୋଲିୟମ ପେଟ୍ରୋଲ ପମ୍ପରେ ମଧ୍ୟ ସେଠି ଲେଖା ହେଇଥିଲା କି ନୋ ଡିଜେଲ ବା ଡିଜେଲର ନାହିଁ, କିନ୍ତୁ ପେଟ୍ରୋଲ ମଧ୍ୟ ଦିଆଯାଉନଥିଲା। କୌଣସି ଗ୍ରାହକ ଯଦି ସେଠି ଯାଉଥିଲେ ପେଟ୍ରୋଲ ପକାଇବା ପାଇଁ, ସେଠି ପେଟ୍ରୋଲ ମଧ୍ୟ ଦିଆଯାଉନଥିଲା, ଏଭଳିକି ଡିଜେଲ ମଧ୍ୟ ନଥିଲା। ସମାନ ସ୍ଥିତି ଏଇଠି ଅଛି। ମୁଁ ବର୍ତ୍ତମାନ ଘାଟିକିଆ ଅଞ୍ଚଳରେ ରହିଛି। Indian Oil petrol pump, Indian Oil petrol ପମ୍ପରେ ଡିଜେଲ ଅଛି କିନ୍ତୁ ପେଟ୍ରୋଲ ନାହିଁ। ଯୋଉ ଗ୍ରାହକମାନେ ଦୁଇ ଚକିଆ ଯାନରେ, ଚାରି ଚକିଆ ଯାନରେ ଆସୁଛନ୍ତି, ସେମାନଙ୍କର କର୍ମଚାରୀମାନେ ଏଠି ଅପେକ୍ଷା କରିକି ସେମାନଙ୍କୁ ଅନୁମତି ଦଉନାହାନ୍ତି ବା ସିଧା ସିଧା ମନା କରିଦେଉଛନ୍ତି ଯେ ପେଟ୍ରୋଲ ନାହିଁ। ଏବଂ ଯୋଉ ପେଟ୍ରୋଲ ପମ୍ପରେ ଯଦି ଭୁବନେଶ୍ୱରର ବିଭିନ୍ନ ରାଜପଥରେ ଥିବା ରାଜପଥ କଡ଼ରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଏବେ ଲାଗିଛି। ବିଭିନ୍ନ ଲୋକ ଦୁଇ ଚକିଆ ଯାନ କଥା କୁହନ୍ତୁ, ଚାରି ଚକିଆ, ବସ୍, ଟ୍ରକ୍, ଏଭଳି ବଡ଼ ବଡ଼ ଭାରି ଯାନ ଗାଡ଼ି ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଯୋଉ ପେଟ୍ରୋଲ ପମ୍ପରେ ଉଭୟ ପେଟ୍ରୋଲ ଡିଜେଲ ଅଛି, ସେଠି ଲମ୍ବା ଲାଇନ ଲାଗିଛି। ଆଉ ଯୋଉଠି ପେଟ୍ରୋଲର ଅଭାବ ରହିଛି ବା ଡିଜେଲ ନାହିଁ, ସେଇଠି ମଧ୍ୟ ଦେଖୁଛନ୍ତି କୌଣସି ଗାଡ଼ି ନାହିଁ, ଲୋକ ଆସୁଛନ୍ତି ଫେରିକି ଯାଉଛନ୍ତି। କେଉଁଠି ରାସ୍ତାରେ ତେଲ ସରିଯାଇଛି, ଗାଡ଼ିକୁ ଠେଲି ଠେଲି ଆଣିଛନ୍ତି, କିନ୍ତୁ ଆସିଲା ପରେ ନିରାଶ ହେଇକି ଫେରୁଛନ୍ତି। ଏଇଠି ଜଣେ ଗ୍ରାହକ ଅଛନ୍ତି ଯିଏକି ପେଟ୍ରୋଲ ପକାଇବା ପାଇଁ ଆସିଥିଲେ ଏଇ ପେଟ୍ରୋଲ ପମ୍ପକୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ ପେଟ୍ରୋଲ ପକାଇବା ପାଇଁ ଆସିଥିଲେ?
ହଁ ଆଜ୍ଞା, ପେଟ୍ରୋଲ ପକେଇବାକୁ ଆମେ ଆସିଥିଲୁ। ଆକ୍ଚୁଆଲି ଗାଡ଼ିରେ ତେଲ ବି ନଥିଲା, ଗାଡ଼ି ଷ୍ଟାର୍ଟ ବି ବନ୍ଦ ହେଇଯାଇଛି। ଆଉ ଆମେ ଆଜ୍ଞା ଭୁବନେଶ୍ୱରରେ 3ଟା ଟାଙ୍କି ସାର୍ ବୁଲିଲୁଣି, ଆଉ କୋଉଠି ବି ଆଜ୍ଞା ତେଲ ନାହିଁ।
କେତେଟା ପେଟ୍ରୋଲ ପମ୍ପ ବୁଲିଲେ?
ପେଟ୍ରୋଲ ପମ୍ପ ଆମେ 3ଟା ପେଟ୍ରୋଲ ପମ୍ପ ବୁଲିଲୁଣି ଆଜ୍ଞା। ଏ ଆଇଜି କେସି ପାଖରେ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଆଜ୍ଞା। ଗାଡ଼ି ଲାଇନ ଦେଲେ ଆଜ୍ଞା ରାସ୍ତାରେ ସେଠି ଗାଡ଼ି ରଖିବାକୁ ଜାଗା ନାହିଁ, ପଛରୁ ଗାଡ଼ି ହର୍ନ ମାରୁଛନ୍ତି। ପେଟ୍ରୋଲ ସମସ୍ୟା ପାଇଁ ଆଡ଼େ ଆଜ୍ଞା ଗାଡ଼ି କିଏ ବାଡ଼େଇ ଦବ ପଛରୁ, ସିଏ ବି ଭୟ ଆଜ୍ଞା। ଗାଡ଼ି ଆମେ ଗଡ଼େଇ ପାରୁନୁ, ବାଧ୍ୟ ହେଇକି ଏଠି ଆସିଲୁ, ଏଠି ବି ଆଜ୍ଞା ତେଲ ନାହିଁ।
କଣ କରିବେ କାଲିଠୁ, କଣ ଉପାୟ ଭାବିଛନ୍ତି?
କଣ ଆଜ୍ଞା କରିବା, ପୁଣି ପୁରୁଣା ଆଦିମ ଯୁଗକୁ ଫେରିଯିବା ପାଇଁ ଯୋଜନା କରାଯିବ ସାର୍। ଆଉ
କେନ୍ଦ୍ର ସରକାର କହୁଛନ୍ତି ୱାର୍କ ଫ୍ରମ ହୋମ କରନ୍ତୁ, ଯେତେ ପାରୁଛନ୍ତି ବ୍ୟକ୍ତିଗତ ଗାଡ଼ିକୁ ରଖିକି ଘରେ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ, ଯୋଉଟା ଆବଶ୍ୟକତା ନାହିଁ ସେଠିକି ଯାଆନ୍ତୁ ନାହିଁ ଖାଲି ଗାଡ଼ି ନେଇକି।
ସାର୍ ସବୁ ଜିନିଷ ଠିକ ଅଛି, କେନ୍ଦ୍ର ସରକାରଙ୍କର ଯାହା ଗାଇଡଲାଇନ ଅଛି ଆମେ ମାନିବାକୁ ରେଡି ଅଛୁ। ବଟ୍ ଏ ଜିନିଷ ଆଜ୍ଞା କେନ୍ଦ୍ର ସରକାର ଯେବେ ସିକନ୍ଦରାବାଦ ଯାଇଥିଲେ, ଶ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ସିକନ୍ଦରାବାଦ ଯାଇଥିଲେ, ସେଠି ଗୋଟେ ଜାଗାରେ ସେ କନଫର୍ମେସନ ଦେଇଥିଲେ ଯେ ଆଜ୍ଞା ଆମକୁ ବଚତ କରିବାକୁ ପଡିବ, ଆମକୁ ଫରେନ୍ ଗଭର୍ଣ୍ଣମେଣ୍ଟ ପଲିସି ଉପରେ ଦେଖିବାକୁ ପଡିବ, ଆମକୁ ପେଟ୍ରୋଲ ଡିଜେଲ କମ ୟୁଜ କରିବାକୁ ପଡିବ, ଗୋଲ୍ଡ ଆମକୁ ପରଚେଜ କରିବା ଦରକାର ନାହିଁ, ସ୍ୱାବଲମ୍ବୀ ହବା, ସବୁ ଜିନିଷ ଠିକ। ବଟ୍ ତାର ଇଫେକ୍ଟ ଏତେ ଜଲ୍ଦି ତାଙ୍କ ଶାସିତ ଡବଲ ଇଞ୍ଜିନ ଷ୍ଟେଟରେ ଏତେ ଜଲ୍ଦି ଏ ଜିନିଷଟା ପଡିବ ବୋଲି ଆମେ ଆଜ୍ଞା ସାଧାରଣ ଜନତା ଏକ୍ସପେକ୍ଟ କରିନଥିଲୁ। ରାଜ୍ୟ ସରକାରଙ୍କ ତରଫରୁ ଯଦି କିଛି ଆମକୁ ଗାଇଡଲାଇନ ଦେଇଥାନ୍ତେ ତାହେଲେ ବେଟର ହେଇଥାନ୍ତା ଆଜ୍ଞା।
ଶୁଣୁଥିଲେ ପ୍ରତିକ୍ରିୟା ଗ୍ରାହକଙ୍କର, ଆଉ କିଛି କର୍ମଚାରୀଙ୍କର। ଆଜ୍ଞା, କେତେବେଳଠୁ ଆପଣଙ୍କ ଇଏରେ ପେଟ୍ରୋଲ ନାହିଁ ପେଟ୍ରୋଲ ପମ୍ପରେ?
ଆମର ସରିଲାଣି 5ଟା ବେଳୁ ସରିଗଲାଣି ପେଟ୍ରୋଲ, 5ଟା ବେଳୁ।
5ଟା ବେଳୁ ପେଟ୍ରୋଲ ନାହିଁ?
ଆଜ୍ଞା, ଡିଜେଲ ଅଛି।
ଯିଏ ଯେତେ ମାଗୁଛି ଦଉଛନ୍ତି ନା କିଛି ରେଷ୍ଟ୍ରିକ୍ସନ ରଖିଛନ୍ତି, 5 50 ଲିଟର, 10 ଲିଟର ବା 20 ଲିଟର ଗାଡ଼ି ଦେଖିକି?
ହାଇୱା ପାଇଁ 50 ଲିଟର, କାର ପାଇଁ 10 ଲିଟର, 10 ଲିଟର ଇଏ ଅଛି।
ମନ ଇଚ୍ଛା ଯିଏ ଯେତେ ମାଗୁଛି ଦଉନା?
ନାଇଁ।
ଏଭଳିଆ ହାଇୱା ଗାଡ଼ିକି 50 ଲିଟର?
50 ଲିଟର।
ବସ୍ ଆସିଲେ?
ବସ୍ ଲିଟର ସେ 50 ଲିଟର।
ଆଉ କାର ଆସିଲେ ସେ?
କାର 1000 ଟଙ୍କା ଦିଆଯାଉଛି।
କାରକୁ ମାତ୍ର 1000 ଟଙ୍କା?
ଆଜ୍ଞା।
ଆଉ ପେଟ୍ରୋଲ ସେମିତି ରେଷ୍ଟ୍ରିକ୍ସନ ନାହିଁ?
ନାଇଁ, ପେଟ୍ରୋଲ ଅଛି କାର 1000 ଟଙ୍କା, ବାଇକ୍ରେ 200 ଟଙ୍କା।
ଏଇଠୁ କାଲିଠୁ ଯଦି ପେଟ୍ରୋଲ ଆଭେଲେବଲ ହବ ବୋଲି ଭାବୁଛନ୍ତି?
ନାଇଁ।
କାଲି ବି ପେଟ୍ରୋଲ ହବନି?
ନାଇଁ।
ଗାଡ଼ି ଆସୁନି?
ନା।
ଶୁଣୁଥିଲେ ଯୋଉ ପେଟ୍ରୋଲ ପମ୍ପର କର୍ମଚାରୀ ମାନେ ଯାହା ସୂଚନା ଦଉଛନ୍ତି। ଦେଖନ୍ତୁ, ଏପଟେ ଗ୍ରାହକ ଆସୁଛନ୍ତି, ଦେଖୁଛନ୍ତି ଅବସ୍ଥା କି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଲୋକେ ନିରାଶ ହେଇକି ଫେରୁଛନ୍ତି। ବିଭିନ୍ନ ପେଟ୍ରୋଲ। ଆଜ୍ଞା, ଟିକେ ଶୁଣିବେ? କୋଉଠୁ ଆସିଲେ? କୋଉଠୁ ଆସିଥିଲେ ପେଟ୍ରୋଲ ପକେଇବା?
ନା।
କଣ ପେଟ୍ରୋଲ ନାହିଁ ସତରେ ଆପଣଙ୍କ ଗାଡିରେ?
ଅଳ୍ପ ଅଛି।
କେତେଟା ପେଟ୍ରୋଲ ପମ୍ପ ଗଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ପକାଇ ସବୁଦିନ ପକାଉଛି। ସବୁଦିନ ପକାଉଛି ଏଠି।
ଏଇଠି ସବୁଦିନ ପକାଉଛନ୍ତି ବୋଲି ଆସିଛନ୍ତି। ଦେଖନ୍ତୁ, ଆଉ ଜଣଙ୍କର ପେଟ୍ରୋଲ ନେଇକି ଜଣେ କୋଉଠୁ ସରି। ଭାଇ, କିଛି ପ୍ରତିକ୍ରିୟା ଦେବେ? ହଁ, କୋଉଠୁ ଆସିଲେ?
ଆମେ ସୋଆ କ୍ୟାମ୍ପସ ଷ୍ଟୁଡେଣ୍ଟ।
ତେଲ ସରିଗଲା?
ହଁ।
ନା, ଏଇଟା ପେଟ୍ରୋଲ ପମ୍ପରୁ ଆସିଛନ୍ତି ନା? ଏଇଠି ବି ତ ପେଟ୍ରୋଲ ନାହିଁ ପେଟ୍ରୋଲ ପମ୍ପରେ।
ଏଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ।
ଏଠି ବି ପେଟ୍ରୋଲ ନାହିଁ, କଣ କରିବେ?
ଆମେ ଜାଣିବି ନାହୁଁ ଯେ ଏଠି ପେଟ୍ରୋଲ ନାହିଁ ବୋଲି। ଏବେ ସାଙ୍ଗମାନଙ୍କୁ ଫୋନ କରିବୁ, ତାଙ୍କଠୁ ପେଟ୍ରୋଲ।
ସୋଆ କ୍ୟାମ୍ପସରୁ ଠେଲି ଠେଲି ଆଣୁଛନ୍ତି ବାଇକ୍?
ନା, ବରମୁଣ୍ଡା ଯାଇଥିଲୁ ଗୋଟେ ଫ୍ରେଣ୍ଡକୁ ଛାଡ଼ିବାକୁ, ତାପରେ ଆସିଲା ବେଳକୁ ପେଟ୍ରୋଲ ସରିଗଲା।
କଣ କେମିତି ଘରକୁ ଯିବେ ଭାଇ? କଣ
ହ୍ୟାଲୋ, ଟିକେ ଖାଲି ରୁହ।
ଦେଖୁଛନ୍ତି ପୂଜା, ଇଏ ହଉଛି ଚିତ୍ର ବର୍ତ୍ତମାନର। ଏଇ ଯୋଉ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ଯୋଉଟା ଘାଟିକିଆ, ଖାଲି ଏହା ନୁହଁ, ଆପଣ ଯଦି ଯିବେ ଘାଟିକିଆରୁ ଆପଣ ଯଦି ଯିବେ ଚନ୍ଦକା, ତ୍ରିଶୁଳିଆ, ଯୋଉଟା କି ଗ୍ରାମାଞ୍ଚଳ ପେଟ୍ରୋଲ ପମ୍ପ ରହିଛି, ସେଇ ପେଟ୍ରୋଲ ପମ୍ପରେ ମଧ୍ୟ ଯାହା।
ନିହାତି ନିରଞ୍ଜନ, କେବଳ ଘାଟିକିଆର ଇଏ ପେଟ୍ରୋଲ ପମ୍ପ ନୁହେଁ, ଯାହା ଆପଣ କହିଲେ ରାଜଧାନୀ ଭୁବନେଶ୍ୱରରେ ଏକାଧିକ ପେଟ୍ରୋଲ ପମ୍ପରେ ସ୍ଥିତି, କୋଉଠି ନୋ ଡିଜେଲ ତ କୋଉଠି ନୋ ପେଟ୍ରୋଲ। ଏତେ ଶୀଘ୍ର ଏତେ ବଡ ସଙ୍କଟ ଚାଲି ଆସିବ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ପରେ ଯାହା ଲୋକ କହୁଛନ୍ତି ଆମେ ଭାବି ପାରୁନୁ ଏବଂ ଏବେ ଆମେ ସଙ୍କଟ ସ୍ଥିତିରୁ ମୁକୁଳିବୁ କେମିତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।